ସଂସ୍କୃତି ସମ୍ପନ୍ନ ଓଡ଼ିଶା, ପରମ୍ପରା ବିଶ୍ୱାସୀ ଓଡ଼ିଶାବାସୀ 12 ମାସରେ ପାଳନ କରିଥାନ୍ତି ବିଭିନ୍ନ ପର୍ବ। ସେଥିମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। କିନ୍ତୁ ଚଳିତ ବର୍ଷ ସାବିତ୍ରୀ ବ୍ରତ ପାଇଁ ସତ୍ୟବାନଙ୍କ ମୁଣ୍ଡରେ ପଡ଼ିଛି ଆର୍ଥିକ ବୋଝ। ସାବିତ୍ରୀମାନଙ୍କ ପାଇଁ ଲୋଡ଼ା ଫଳମୂଳ ସହ ଶାଢ଼ୀ ଚୁଡ଼ିର ସମ୍ଭାର। ସାବିତ୍ରୀ ପାଇଁ ଫଳ ଦର ଆକାଶ ଛୁଆଁ। ଚୌଦ୍ୱାର ଅଞ୍ଚଳରେ ସାବିତ୍ରୀ ପାଇଁ ଅଙ୍ଗୁର କିଲୋ 120 ଟଙ୍କା, କମଳା କିଲୋ 160 ଟଙ୍କା, ତରଭୁଜ କିଲୋ 25 ଟଙ୍କା, କଦଳୀ ଡର୍ଜନ 50 ଟଙ୍କାରୁ 80 ଟଙ୍କା, ସେଓ 200 ଟଙ୍କା, ଆମ୍ବ 80 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଗ୍ରାହକମାନେ ସାବିତ୍ରୀ ବ୍ରତ ପାଇଁ ବାଧ୍ୟବାଧକତାରେ କିଣୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେହିପରି ଖଜୁରୀ ଓ ଲିଚୁ କୋଳିର ଚାହିଦା ଅଧିକ ଥିବାରୁ ବ୍ୟବସାୟୀମାନେ ଅତି ଚଢ଼ା ଦରରେ ବିକ୍ରି କରୁଛନ୍ତି। ଶାଢ଼ୀ ଓ ମନୋହରୀ ଦୋକାନରେ ଗହଳି ପରିଲକ୍ଷିତ ହେଉଛି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।